ରାୟଗଡ଼ା ଜିଲ୍ଲାରେ ଡଙ୍ଗା ଭସାଇବା ବେଳେ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସକାଳେ ରାୟଗଡ଼ାର ନାଗାବଳୀ ନଦୀରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗାଧୋଇବା ସହ ଡଙ୍ଗା ଭସାଉଥିବା ବେଳେ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଝୁଲାପୋଲ ପାଖରେ ଏହି ଅଘଟଣ ଘଟିଛି। ମୃତକ ହେଲେ ୟୁଜିଏମ୍ଆଇଟିର ଛାତ୍ର ସୁମନ ବେହେରା। ଅଗ୍ନିଶମ ବାହିନୀ ଦ୍ୱାରା ମୃତଦେହ ଉଦ୍ଧାର ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର। ମନୋଜ, ଏକ ଅଘଟଣ ଘଟିଛି କାର୍ତ୍ତିକ ପୂର୍ଣ୍ଣିମାରେ, ପୁରାପୁରି ଘଟଣା କିଭଳି ରହିଥିଲା?
ପ୍ରିୟା, ଆଜି ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାବାରେ ଯୋଉ ଅଘଟଣ ଘଟିଛି, ହଉଛି ରାୟଗଡ଼ା ନାଗାବଳୀ ନଦୀର ଝୁଲାପୋଲ ନିକଟରେ ରହିଛି। ଏବଂ ଯେହେତୁ ଝୁଲାପୋଲ ଗୋଟେ ବିପଦଜନକ ସ୍ଥାନ, ତଥାପି ସ୍ଥାନୀୟ ୟୁଜିଏମ୍ଆଇଟି ଯୋଉ ବୈଷୟିକ କଲେଜ ଅଛି, ତାର 3 ଜଣ ଛାତ୍ର ଆଜି ସକାଳେ ଡଙ୍ଗା ଭସାଇବା ପାଇଁ ସେଇ ଝୁଲାପୋଲ ନିକଟକୁ ଯାଇଥିଲେ। ଏହି ସମୟରେ ସେମାନେ ଯେତେବେଳେ ଗାଧଉଥିଲେ ଏବଂ ଡଙ୍ଗା ଭସାଇବାକୁ ଚେଷ୍ଟା କରୁଥିଲେ, ସେଇ ସମୟରେ ସୁମନ ବେହେରାଙ୍କ ଯୋଉ ସୁମନ ମୃତ ସୁମନ ବେହେରା, ତାଙ୍କର ଗୋଡ ଖସି ଯାଇଥିଲା ଏବଂ ଗୋଡ ଖସିଲା ବେଳେ ସେ ହଠାତ୍ ପାଣି ଭିତରେ ବୁଡି ଯାଇଥିଲେ। ତାଙ୍କୁ ମଧ୍ୟ ପାଣି ଭିତରୁ ଉଠାଇବା ପାଇଁ ଅନ୍ୟ ଦୁଇ ଛାତ୍ର ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ସଫଳ ହୋଇପାରିନଥିଲେ, ଯାହାଫଳରେ ସୁମନ ବେହେରା ପାଣିରେ ଭିତରେ ବୁଡି ଯାଇଥିଲେ। ଏବଂ ଏଇ ଯୋଉ ଅନ୍ୟ ଦୁଇ ଛାତ୍ର ତାଙ୍କ ସହିତ ଥିଲେ, ତାର ସାଙ୍ଗସାଥି ମାନେ, ସେମାନେ ସ୍ଥାନୀୟ ମାରିଗୁଡା ଗାଁର ଲୋକଙ୍କୁ ଡାକିଥିଲେ ଏବଂ ତାଙ୍କୁ ସାହାଯ୍ୟ କରିଥିଲେ। ମାରିଗୁଡା ଗାଁର ଲୋକମାନେ ମଧ୍ୟ ଖୋଜା କରିଥିଲେ, କିନ୍ତୁ ସେମାନେ କୌଣସି ସୁମନ ବେହେରାଙ୍କର କୌଣସି ସନ୍ଧାନ ପାଇଲେ ନାହିଁ। ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଖବର ଦିଆଗଲା, ସେମାନେ ଆସି କୂଳରୁ ଖୋଜାଖୋଜି କରି ସୁମନ ବେହେରାଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଏବଂ ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏବଂ ଏଠାରେ ମୁଁ କହିବାକୁ ଚାହୁଁଛି ଯେ ଝୋଲାପୋଲ ଗୋଟେ ବିପଦ ସଂକୁଳ ସ୍ଥାନ ହେଇଛି। ପ୍ରତି ମାସରେ ସୁପ୍ରିୟା, ଆମେ କହିପାରିବା ପ୍ରତି ମାସରେ କିଛି ନା କିଛି ଅଘଟଣ ଘଟୁଛି। ଅନେକ ମୃତାହତ ମଧ୍ୟ ସେଇ ସ୍ଥାନରେ ହେଲେଣି। ତଥାପି ସେପରି କୌଣସି ସତର୍କତା, କେବଳ ବୋର୍ଡ ଲାଗି ପ୍ରଶାସନ ବର୍ତ୍ତମାନ ସେଠାରେ ଛାଡି ଦେଇଛି, ଯାହାଫଳରେ ବାହାରୁ ଯେଉଁମାନେ ଆସୁଛନ୍ତି କିମ୍ବା ଜାଣିପାରୁନାହାନ୍ତି, ସେଠାରେ ଯାଇ ସେମାନଙ୍କର ଧନ ଜୀବନ ହାନି ଘଟୁଛି। ସୁପ୍ରିୟା,
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ ମନୋଜ, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ସକାଳେ ରାୟଗଡ଼ାର ନାଗାବଳୀ ନଦୀରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗାଧୋଉଥିବା ବେଳେ ଡଙ୍ଗା ଭସାଇବା ବେଳେ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି।
ପାରିବ କି
ଝୁଲାପୋଲ ପାଖରେ ଏହି ଅଘଟଣ ଘଟିଛି। ମୃତକ ଛାତ୍ର ହେଉଛନ୍ତି ୟୁଜିଏମ୍ଆଇଟିର ଛାତ୍ର ସୁମନ ବେହେରା।
ସବୁ ହେଇନାହାନ୍ତି।
ଅଗ୍ନିଶମ ବାହିନୀ ଦ୍ୱାରା ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି।